ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଟ୍ରାକ୍ଟର। ଘଟଣାସ୍ଥଳରେ ଡ୍ରାଇଭରର ମୃତ୍ୟୁ। ବଡ଼ମ୍ବା ବ୍ଲକ ବେଳିଆପାଳ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ନରସିଂହପୁରରୁ ଟ୍ରାକ୍ଟର ନେଇ ଆସୁଥିବା ଡ୍ରାଇଭର ଗଣ୍ଡଳପଲ୍ଲୀ ଗ୍ରାମର ସନ୍ତୋଷ ନାୟକ ବିଲରେ ଚାଷ କରୁଥିବା ବେଳେ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ବିଲରେ ଓଲଟି ପଡ଼ିଥିଲା। ଫଳରେ ଟ୍ରାକ୍ଟର ତଳେ ଚାପି ହୋଇ ସନ୍ତୋଷର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ କିଛି ଲୋକ ପହଞ୍ଚି ମାଟି ତଳୁ ବାହାର କରି ମୃତ ସନ୍ତୋଷକୁ ନିକଟସ୍ଥ ବଡ଼ମ୍ବା ମେଡିକାଲକୁ ନେଇଯାଇଥିବା ବେଳେ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ତେବେ 45 ବର୍ଷୀୟ ଏହି ଯୁବ ଡ୍ରାଇଭର ସନ୍ତୋଷ ପରିବାରର ଏକମାତ୍ର ରୋଜଗାରକ୍ଷମ ହୋଇଥିବାରୁ ସାରା ପରିବାର ଏବେ ବେସାହାରା ହୋଇପଡ଼ିଛନ୍ତି। ମୃତ ସନ୍ତୋଷର ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଅଞ୍ଚଳବାସୀ ତଥା ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ମୃତ ସନ୍ତୋଷ ସ୍ଥାନୀୟ ଅଞ୍ଚଳରେ ବେଶ୍ ଜଣାଶୁଣା ଥିବାରୁ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନରସିଂହପୁରରୁ ଅଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।